ବେଲଖଣ୍ଡି ଶିବମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଶ୍ରାବଣ ମାସ ଦେବ ଦେବ ମହାଦେବଙ୍କ ଅତି ପ୍ରିୟ ମାସ, କାରଣ ଏହି ଶ୍ରାବଣ ମାସରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ ପାଣି ନେଇ ମହାଦେବଙ୍କଠାରେ ଜଳ ଲାଗି କରି ଜଳାଭିଷେକ କରନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ବେଲଖଣ୍ଡି ଗ୍ରାମର ତେଲ ଓ ଉତଉ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରଠାରେ ମାସର ତୃତୀୟ ସୋମବାରରେ ମହାଦେବ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଦର୍ଶନ କରି ଜଳଲାଗି କରିବା ପାଇଁ ରାତି 12 ଘଣ୍ଟାରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରାତଃ 4 ଘଣ୍ଟା ସମୟରେ ମନ୍ଦିର ମୁଖ୍ୟ ପୂଜକ ଦ୍ୱାରିକା ପ୍ରସାଦ ସିଂ ଓ ତାଙ୍କ ସହଯୋଗୀମାନେ ମହାଦେବଙ୍କ ସହ ସମସ୍ତ ଦେବାଦେବୀଙ୍କ ନିତ୍ୟ ପୂଜା ଅର୍ଚ୍ଚନା କରିବା ପରେ ଭକ୍ତମାନଙ୍କ ଜଳଲାଗି ଆରମ୍ଭ ହୋଇଥିଲା। ବୋଲବମ୍, ହର ହର ମହାଦେବ, ଭୋଲା ବାବା ପାର କରେଗା ନାରା ସହ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ସହ ବିଭିନ୍ନ ପ୍ରକାର ବାଦ୍ୟରେ ମନ୍ଦିର ପରିସର ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦିନ 2 ଘଣ୍ଟା ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ମହାଦେବଙ୍କ ଦର୍ଶନ ସହ ଜଳ ଲାଗି କରିଥିଲେ। ତୃତୀୟ ସୋମବାରରେ ଏହି ମନ୍ଦିରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାଦେବଙ୍କ ପୂଜା ଅର୍ଚ୍ଚନା କରି ପ୍ରଭୁ କୃପା ଲାଭ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍,